ଚାଲନ୍ତୁ ଯିବା ଆମ ସରୋବର। ମାନେ ସରୋବରର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଛି, ଯେଉଁଟାକି ଥରେ ମୁଁ ନେଇକି ଯାଇଥିଲି ଆମ ଅଞ୍ଚଳ, ଯେଉଁଟାକି ଐତିହ୍ୟ ଜାଗା। ଭୈମ ଏକାଦଶୀ ଦିନରୁ ସରୋବର ମେଳା ଷ୍ଟାର୍ଟ ହେଇଯାଏ। ସେଇଦିନଠୁ ସବୁ ଆମର ସେଠି ଅଛନ୍ତି ବାବା, ତାଙ୍କର ବାବାମାନଙ୍କର ବି ଗୋଟେ ମଠ ସେଠି ଅଛି। ସେ ମଠରେ ସେମାନେ ଆସିକି, ବହୁତ ଆଡ଼ୁ ବି ବାବା ଆସନ୍ତି। ଆମର ସେଠି ପୂଜା ହୁଏ, ସେଠି ମେଳା ହୁଏ। ତ ବହୁତ ଆମର ଏଇ ପାଖ ଆଖ ଅଞ୍ଚଳ
ସରୋବର ପାର୍ଟ 1 ବି ଦେଖେଇ ଦେଇଛୁ ନା?
ଅଞ୍ଚଳ, ପାଖ ଆଖ ଅଞ୍ଚଳ ସବୁ ଲୋକ ସେଠିକି ଯାଆନ୍ତି ସବୁ। ଆଉ ଏମିତି 8-10 ଦିନ ଲେଖା ସେଠି ମେଳା ହୁଏ। ଆମେ ବି ଛୋଟ ଦିନରୁ ସବୁବେଳେ ଯାଇଛୁ ସରୋବର ମେଳା ଦେଖି। ଆଉ ସେଠି ମାନେ ବେଶୀ ସବୁଠୁ ଭଲ ଜିନିଷ ହେଲା, ମାନେ ଯେଉଁଟା କିଛି ଏଠି ବଜାରରେ ଯେଉଁଟା ମିଳୁନଥିବ, ସେଠି ସେ ଜିନିଷ ମିଳେ। ଯେମିତିକି ମାଟି ଜିନିଷ, ଆଉ ଯେଉଁ କୁଲା ଡାଲା, ଆଉ ମାନେ ଯେଉଁଗୁଡ଼ାକ ମାନେ ସହଜରେ ମିଳେନି ଆମମାନଙ୍କୁ, ସେଇ ଟାଇପ୍ର ଜିନିଷ ଏଠି ମିଳେ। ଯେଉଁ ଖଇ ଚଲା ଯେଉଁ କହନ୍ତି ଗାଁ ମାନଙ୍କର ଖଇ ଚଲା ସବୁ, ଆଉ ପାଛିଆ, ଏଇସବୁ ଜିନିଷ ତ ବାଉଁଶ ପାତର ଯେଉଁ ଜିନିଷ ସବୁ ଏଠି ମିଳେନି ନା, ସବୁ ପ୍ଲାଷ୍ଟିକ୍ ଜିନିଷ ମିଳୁଛି। ଆଉ ସେଇ ସବୁ ଜିନିଷ ସେଠି ବେଶୀ ମିଳେ। ଆଉ ମାଟିର ସବୁ ଜିନିଷ ସେଠି ବିକ୍ରି ହୁଏ। ଆଉ ଚୁଲି ବି, ମାଟି ଜିନିଷ ସବୁ, ଲୁହା ଲତା ଜିନିଷ ସବୁ। ତେଣୁ ଚାଲନ୍ତୁ ଆଗେ ଯିବା, ତାପରେ ସେଠି ମୁଁ ଆପଣମାନଙ୍କୁ ଦେଖେଇବି ସବୁ କ'ଣ କ'ଣ ଜିନିଷ ବିକ୍ରି ହେଉଛି, କ'ଣ ନାହିଁ। ଆଉ ଠାକୁରଙ୍କୁ ବି ଦେଖିବି, ଆମର ରାଗୁଚି ଗୋସାଇଁ ଠାକୁର ଯେଉଁ ଅଛନ୍ତି ସେଠି, ଆପଣମାନଙ୍କୁ ଦେଖେଇବି। ତେଣୁ ଚାଲନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଟାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ସାଙ୍ଗରେ ଶୀଘ୍ର ପହଞ୍ଚିବ ଆଉ ଶୀଘ୍ର ଶୀଘ୍ର ମୋ ଭିଡ଼ିଓକୁ ଆପଣମାନେ ଦେଖିବେ।
ଆପଣମାନେ ଦେଖିଥିବେ, ଯୋଉ ରେଡ୍ କଲର ଏଇଟା ଗୋଟେ ବଟନ୍ ଭଳିଆ ସବସ୍କ୍ରାଇବ ଲେଖା ହେଇଛି, ସେଇଟା ଚିପିଦେବେ, ତାର କଲର ବଦଳିଯିବ।
ସବସ୍କ୍ରାଇବ୍ ହେଇଯିବ ନା?
ଆଉ ଯୋଉ ବେଲ୍ ଆଇକନ୍ ଅଛି, ଗୋଟେ ଚିପିଦେବେ, ଟୁଙ୍ଗ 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 ହବ ନା?
ଟିଙ୍ଗ ଟିଙ୍ଗ ବାଜିବ ନା? ହଁ। ହଉ, ଚାଲନ୍ତୁ ଚାଲନ୍ତୁ ଯିବା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ଆମେ ସରୋବରରେ ସମସ୍ତେ ପହଞ୍ଚି ଯାଇଛୁ। ସମସ୍ତେ ଗୋଟେ ସାନ ପୁଅକୁ ଆଣିନୁ, ଆଉ ସେ ତାର ଯାଇଥିଲା ନନା ନାନୀଙ୍କ ସାଙ୍ଗରେ, ତେଣୁ ତାକୁ ନେଇନୁ। ଆମେ ବଡ଼ ପୁଅ, ମୁଁ, ତା ବାବା ଆସିଛୁ। ଆଉ ଏଇଟା ସରୋବର ଷ୍ଟାର୍ଟିଂ ପଏଣ୍ଟ ଦେଖନ୍ତୁ। ଏଇଟା ହେଉଛି ମନ୍ଦିରକୁ ଯିବାକୁ ରାସ୍ତା, ଯେଉଁଟାକି ମାନେ ଏଣ୍ଟ୍ରିଟା। ଆଉ ଏଠି ବହୁତ ସାରା ଲୋକ ଏମିତି ମନ୍ଦିରକୁ ଯାଉଛନ୍ତି। ଆଉ ଏଇଟାର ସାମ୍ନାର ଜାଗାଟା ଏମିତି। ଆଉ ତାଙ୍କ ଆଗରେ ଆମର ବ୍ୟାସଦେବଙ୍କର ଗୋଟେ ଷ୍ଟାଚୁ ତିଆରି କରାଯାଇଛି। ଏଇଠି ଦେଖନ୍ତୁ, ବ୍ୟାସଦେବଙ୍କର ଷ୍ଟାଚୁ ତିଆରି କରାଯାଇଛି। ଆଉ ଆର ପଛପଟ ଏରିଆରେ ସବୁବେଳେ ଆମର ମେଳା ହୁଏ। ଆମ୍ବ ଗଛ ସବୁ ଅଛି, ଆମ୍ବ ତୋଟା ଅଛି। ସେ ଆମ୍ବ ତୋଟାର ଭିତରେ ଆମର ସବୁ ମେଳା ସବୁ ପଡ଼ିଯାଏ, ମାନେ ସବୁ ପ୍ରକାର ଦୋକାନ ବଜାର ସବୁ ଜିନିଷ ପଡ଼େ। କିନ୍ତୁ ବର୍ତ୍ତମାନ ସେଇଠି କିଛି ଆଉ ମେଳା ପଡ଼ୁନି, ଟିକେ ଭିତରକୁ ପଡ଼ୁଛି। ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଟିକେ 1 କିଲୋମିଟର ଛାଡ଼ିକି ପଡ଼ୁଛି ଏଇଟା। ବର୍ତ୍ତମାନ ଆମେ ଯାଉଛୁ ଟିକେ ଠାକୁରଙ୍କ ପାଖକୁ। ସେଠି ଠାକୁରଙ୍କୁ ଟିକେ ଦର୍ଶନ କରିବୁ, ଦୀପ ଟିକେ ଜାଳିବା, ତାପରେ ଭୋଗ ଫୋଗ କରିକି ତାପରେ ଆସିକି ଅଛନ୍ତି ଆମର ସେଠି ସବୁ। ଏଠି ମେଳାରେ ନା ବହୁତ ସାରା ଲୋକ ବସନ୍ତି, ଯେମିତିକି ଗରିବ ଲୋକମାନେ ବସନ୍ତି ଦୁଇ ସାଇଡ଼୍ରେ, ଭିକ ମାଗନ୍ତି, ସେଠି ବସନ୍ତି। ତାଙ୍କୁ ବି କିଛି ତାଙ୍କୁ ଦେବା। ଆଗେ ଚାଲନ୍ତୁ ମନ୍ଦିର ଯିବା, ମୁଁ ଆପଣମାନଙ୍କୁ ମନ୍ଦିର ଠାକୁରଙ୍କୁ ଦର୍ଶନ କରେଇଦେବି। ଆଉ ଏଠି ବହୁତ ସାରା ଭୋଗ ଦୋକାନ ପଡ଼ିଛି। ଦେଖନ୍ତୁ, ଏମିତି ସବୁ ଭୋଗ ଦୋକାନ ମନ୍ଦିରର ଚାରିପଟେ ପଡ଼େ। ଆଉ ଲୋକମାନେ ଏଠି ଦେଖନ୍ତୁ ଦୀପ ଜାଳୁଛନ୍ତି। ଆଉ ଚାଲନ୍ତୁ, ଆଗେ ମୁଁ ଆପଣ ମନ୍ଦିରରେ ଦୀପ ଜାଳି ସାରେ, ତାପରେ ଆମେ କଥା ହେବା।
ଏଇଠି ବର୍ଣ୍ଣନା ବସିଛନ୍ତି ରେ, ସବୁଠୁ ବର୍ଣ୍ଣନା ଏଇଠି ବସିଛନ୍ତି। ଆଉ ବର୍ଣ୍ଣନା ଏଇଠି ବସିଛନ୍ତି।
ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଗୁପ୍ତ ଗଙ୍ଗା। ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୋ ବ୍ୟାସ ସରୋବର ଭ୍ଲଗ୍ରେ ଦେଖେଇଥିଲି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଯାଇ ଦେଖିଦେବେ। ଏଠି ତାଙ୍କର ଗୁପ୍ତ ଗଙ୍ଗା ସେଠି ରହିଥାଏ। ଗୁପ୍ତ ଗଙ୍ଗାରେ ବହୁତ ସାରା ଜିନିଷ କ'ଣ ପଡ଼ିଛି, ଆପଣମାନେ ଭାବୁଥିବେ ୟା ଦେହରେ ସବୁ କ'ଣ ପଡ଼ିଛି। ଏଠି ନା ଆକ୍ଚୁଆଲି ଯେଉଁମାନଙ୍କର ବାହାଘର ହେଇଥାଏ ବର୍ଷକ ଭିତରେ, ଯେମିତି ଆମ ଓଡ଼ିଆ ଘରେ ଅଛି, ବର୍ଷକ ଭିତରେ ବାହାଘରର ସବୁ ଜିନିଷକୁ ନେଇକି ବର୍ଷେ ହେଲା ପରେ।
ପାଣିରେ ପକାଯାଏ। ଏଠି ଗୋଟେ ମାନ୍ୟତା ଅଛି, ଗୁପ୍ତଗଙ୍ଗାରେ ଯଦି ଆପଣମାନେ ବାହାଘରର ସବୁ ଜିନିଷ ଆଣିକି ଏଠି ପକାଇବ, ଯେମିତି ନୋଳ ମୁକୁଟ କହନ୍ତି, ଆଉ ଆଜିକାଲି ତ ନୋଳ ମୁକୁଟ ଏତେ ୟୁଜ୍ କରୁନାହାନ୍ତି, ଏମିତି ପଗଡ଼ି ଟାଇପ୍ର ୟୁଜ୍ କରିଦେଉଛନ୍ତି। ତାକୁ ସବୁ ଯାହା ୟୁଜ୍ ହେଇଥିବ ତାକୁ ଆଣିକି ଏଇ ଗୁପ୍ତଗଙ୍ଗାରେ ପକାଇ ଦିଅନ୍ତି। ପକାଇବା ଦ୍ୱାରା ସମସ୍ତଙ୍କର ଗୋଟେ ଅଛି ଗୋଟେ ବିଶ୍ୱାସ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ସମ୍ପର୍କ ରହେ ଆଉ ବହୁତ ଭଲ ସେମାନେ ତାଙ୍କ ଜୀବନକୁ ଭଲସେ ବିତାନ୍ତି। ସେଥିପାଇଁ ଏଇ ଗୋଟେ ଅଛି ମଣିଷଙ୍କର ଭାବନା ବା ବିଶ୍ୱାସ ଅଛି। ତେଣୁ ଏମିତି ସମସ୍ତେ ଏମିତି ଆଣିକି ଏଠି ପକାନ୍ତି। ତାପରେ ନେକ୍ସଟ ଯେତେବେଳେ ପୁଣି ପରିଷ୍କାର କରାଯାଏ, ତାକୁ କାଢ଼ିକି ପକାଯାଏ। କିନ୍ତୁ ଲୋକମାନଙ୍କର ବିଶ୍ୱାସ ଯେହେତୁ ଅଛି, ଆମେ ତ ସେଇଟା ମାନିବା ନା, ସେଇଟା ହିଁ କରାଯାଏ। ଆମେ ବି ସମସ୍ତେ ସେଇଆ କରୁ। ଆଉ ଏଠିକି ଆମର ବ୍ୟାସ ସରୋବରରେ ଦୁଇ ସାଇଡ଼୍ରେ ଗରିବ ଲୋକମାନେ ବସନ୍ତି। ଯେଉଁମାନେ କିଛି ଦାନ ଧର୍ମ ପୁଣ୍ୟ କରିବାକୁ ଚାହାନ୍ତି, ସେମାନେ ଏମିତି ଆଣିକି କିଛି କିଛି ଦିଅନ୍ତି। ମୁଁ ମୋ ଦ୍ୱାରା ଯେତିକି ହେଇପାରିଲା, ମୁଁ ଯେତିକି ରଖିଥାଏ ପଇସା ପତ୍ର, ସେମିତି ମୁଁ ଏମିତି ଆଣିକି ଦେଇଦିଏ। ଆଉ ମୋତେ ବି ତା ଦ୍ୱାରା ବହୁତ ଖୁସି ଲାଗେ ଯେ ମୁଁ ଆସିଥିଲି, କିଛି ଜଣଙ୍କୁ କିଛି ଜିନିଷ ଦେଇପାରିଲି। ତେଣୁ ପଇସା ମୁଁ ସଞ୍ଚିକି ଯାହା ରଖିଥାଏ, ମୁଁ ସବୁ ଆସିକି ଏଇଠି ଦେଇଦିଏ ଆଉ ତା ଦ୍ୱାରା ବି ମୋତେ ବହୁତ ଭଲ ଲାଗେ। ଏବେ ତ ଠାକୁରଙ୍କ ଦର୍ଶନ ବି ହେଇଗଲା ଆଉ ସବୁ କାମ ସରିଗଲା। ଏବେ ଚାଲନ୍ତୁ ମେଳା ଆଡ଼େ।
ମୁଁ ଚାହିଁବି ଟିକେ ସମସ୍ତେ ସମସ୍ତଙ୍କ ଫୋନର ଫ୍ଲାସ୍ ଲାଇଟ୍ ଅନ୍ କରିବେ। ମୁଁ ଜାଣିବି ଯେ ସମସ୍ତେ ମତେ ଶୁଣୁଛନ୍ତି। क्या बात है, not bad, क्या बात है।
କିଛି ପ୍ରେମ ଚାଲୁ ଚାଲୁ ଏବେ ବାଟ ଭୁଲିଲା, ବାଟ ଭୁଲିଲା। କିଛି ସ୍ୱପ୍ନ ସତ ହୋଇ, କିଛି ସତ ହୋଇଲା।
ନୂଆ ଟିକେ ଖୋଲୁ ଖୋଲୁ।
ସମସ୍ତଙ୍କୁ ଭଲ ଲାଗିଲା?
ଏଟା କେତେ ନା?
30 ଟଙ୍କା।
ଏଇଟା ନେବ?
ରାଗ ରାଗ ଲାଗିବ।
ଏଇଟା ନେଉଛି ବା 250।
250, 250 ନେଇ ଆସ। ଏଟା କ'ଣ ଅଲଗା ଟେଷ୍ଟ କି?
କ'ଣ ଟେଷ୍ଟ?
ସେଟା ମେଥି ପତର, ଇଏ ହେଲା ଜିରା, ଇଏ ହେଲା ମସଲା, ଇଏ ହେଲା ଚିଲି ବାଲା।
ଚିଲି।
ଚିଲି।
ଏତେ କଥା ମୋ ସାଙ୍ଗରେ ବୋଲ, ମୁଁ ପିଟି ଖୋଲା ଅଛି।
ଆସିଗଲା, ଆସିଗଲା ହରେକ ମାଲ ଧମାକା। ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ସାରା ଓଡ଼ିଶାରେ ଚହଳ ପକାଇ ହଜାର ହଜାର ଗ୍ରାହକଙ୍କୁ ସନ୍ତୁଷ୍ଟ କରି ଆପଣଙ୍କ ମେଳାକୁ ଆସିଯାଇଛି।
କିନ୍ତୁ କ'ଣ ଟେଷ୍ଟ ଅଛି ଭାଇ? ଭଲ ଲାଗୁଛି?
ହରେକ ମାଲ ଯାହାର ଦାମ ହେଲା ମାତ୍ର 30 ଟଙ୍କା।
କେମିତି ଲାଗୁଛି?
ପାଉଡରଟା କଳା, ଦାନ୍ତରେ ଯେତେ ଦାଗ ଥିବ ଧଳା କରିବ, ଫଡ଼ା ଫଡ଼ା ବକଳ ବାହାର କରିବ।